ଆମର ପରା ବିଜେଡ଼ି ନୁହଁ, ବିଜେଡ଼ି_ଗୋଟେ_ହଉଛି_ପ୍ରାଇଭେଟ_କମ୍ପାନୀ। କମ୍ପାନୀର ମାଲିକ ମରିଗଲେ ତା ପୁଅ ହେବ। ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାଇଭେଟ କମ୍ପାନୀ ନୁହଁ, ଗୋଟେ ବିଶ୍ୱର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦଳ। ତେଣୁ ଏଠି ଗଣତାନ୍ତ୍ରିକ ପଦ୍ଧତିରେ ହେବ। ତେଣୁ ଯେଉଁ କହନ୍ତିନି ସମୟ ଟିକେ ଲାଗିଲେ ଭଲ କାମ ବାହାରେ, ତେଣୁ ଭଲ ମୁଖ୍ୟମନ୍ତ୍ରୀଟି ଆମେ ଖୋଜୁଛୁ, ଟିକେ ତ ଟାଇମ୍ ଲାଗିବ। ଏମିତି ନାହିଁ ଯେ ବିଜେଡ଼ି ଭଳିଆ ଇଏ ମରିଗଲା ତା ପୁଅକୁ ଥୋଇଦିଅ, ତା ପୁତ୍ରକୁ ଥୋଇଦିଅ, ଏ ସିଷ୍ଟମ୍ ତ ହେବନି ନା। ତେଣୁ ଆମେ ବହୁତ ତନ୍ନ ତନ୍ନ କରିକି ପରୀକ୍ଷା ନିରୀକ୍ଷା, ବଣିଆ ସୁନାକୁ ପରୀକ୍ଷା କଲା ଭଳିଆ, ତେଣୁ ସେମିତି ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଖୋଜାଯାଉଛି ନିଶ୍ଚିତ ଭାବରେ। ତାପରେ ଯେହେତୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବ୍ୟସ୍ତ ଥିଲେ ଦିଲ୍ଲୀରେ ନିଜ କାର୍ଯ୍ୟ ପାଇଁ, ଦଳର କାର୍ଯ୍ୟ ପାଇଁ, ଦେଶର କାର୍ଯ୍ୟ ପାଇଁ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଯେମିତି ଆନ୍ଧ୍ର କଥା, ଏସବୁ ବହୁତ ଦାୟିତ୍ୱ ଥିଲା। ତେଣୁ ନିଶ୍ଚିତ ଭାବରେ 12 ତାରିଖ ଦିନ ଖୁବ୍ ସୁନ୍ଦର ଜାକଜମକରେ ହେଲା ମୁଖ୍ୟମନ୍ତ୍ରୀ ଏ ପ୍ରାର୍ଥୀ ଯେଉଁ କଥା ସମସ୍ତ।